କରିବା। After teaching a lesson and while evaluating the student, the teacher asks them to state Newton third law of motion. According to Bloom, this testing of the learning outcome is related to. ତାହେଲେ ତାହାକୁ ଆମେ କ'ଣ କହିପାରିବା? ଗୋଟେ ଟିଚର କ'ଣ କରୁଛନ୍ତି? ପଢ଼ାଉଛନ୍ତି, ଗୋଟେ ଲେସନ୍କୁ ପଢ଼ାଉଛନ୍ତି, ତାପରେ ପିଲାମାନଙ୍କୁ ପଚାରୁଛନ୍ତି ନ୍ୟୁଟନ୍ ଥାର୍ଡ଼ ଲ ବିଷୟରେ। ନ୍ୟୁଟନଙ୍କର ଥାର୍ଡ଼ ଲ କ'ଣ ଥିଲା? Every action is equal and opposite reaction, ନ୍ୟୁଟନଙ୍କର third ଲ। ତାହେଲେ ତାହାକୁ ପଚାରୁଛନ୍ତି, କେବଳ ବୁଝାଇବା ପାଇଁ କହୁନି, କେବଳ ପଚାରୁଛନ୍ତି। ତାହାକୁ କ'ଣ କୁହାଯିବ? ତାହାକୁ କୁହାଯାଇପାରିବ ନଲେଜ କୁହାଯାଇପାରିବ। ଯଦି ବୁଝାଇବା ପାଇଁ କହିଥିଲେ ତାକୁ ଅଣ୍ଡରଷ୍ଟାଣ୍ଡିଂ କହିଥାନ୍ତେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନଲେଜ। କାହା ଅନୁସାରେ? ବେଞ୍ଜାମିନ୍ ବ୍ଲୁମ୍ଙ୍କ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Albert Bandura gave the theory of. Albert Bandura କାହାର ଥିଓରି ସେ ଦେଇଥିଲେ? Social learning. Social learning theory ଦେଇଥିଲେ ଆଲବର୍ଟ ବାନ୍ଦୁରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Sternberg theory of intelligence, which intelligence is also called as experimental intelligence? Sternberg theory ଅନୁସାରେ କେଉଁ ଇଣ୍ଟେଲିଜେନ୍ସକୁ କ'ଣ କୁହାଯାଏ? ଏକ୍ସପେରିମେଣ୍ଟାଲ ଇଣ୍ଟେଲିଜେନ୍ସ କୁହାଯାଏ। କାହା ଅନୁସାରେ? ଷ୍ଟେନବର୍ଗ ଥିଓରି ଅନୁସାରେ। କାହାକୁ କୁହାଯାଏ? Creative intelligence. Creative ଇଣ୍ଟେଲିଜେନ୍ସକୁ କୁହାଯାଏ ଏକ୍ସପେରିମେଣ୍ଟାଲ ଇଣ୍ଟେଲିଜେନ୍ସ କୁହାଯାଏ ଷ୍ଟେନବର୍ଗ ଥିଓରି ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ausubel state upon learning and his theory involve the following process. Ausubel ତାଙ୍କର ଲର୍ଣ୍ଣିଂ ଥିଓରିରେ କ'ଣ ଦେଇଥିଲେ? କାହାକୁ ସେ ଆଡ଼୍ କରିଥିଲେ? କାହାକୁ କରିଥିଲେ? ଡି ହେବ ଏହାର ସଠିକ୍ ଆନ୍ସର୍। ଏହି ସମସ୍ତକୁ ସେ conventional submission, subordinate submission, correlative submission, derivative submission, ଏହି ସମସ୍ତଙ୍କ ବିଷୟରେ ସେ ଦେଇଥିଲେ ଆଉ ତାହାକୁ ଆଡ଼୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the correct order of the parts of teaching? ଆମେ ଟିଚିଂ ଦେବା ସମୟରେ କେଉଁଟା ତାହା ଅନୁସାରେ କରେକ୍ଟ ଅର୍ଡ଼ର ଅଟେ? କ'ଣ କରିଥାଉ ଆମେ? ଟିଚିଂ ଦେବା ପୂର୍ବରୁ କରିଥାଉ, ତାପରେ ପଢ଼ାଇବା ସମୟରେ, ତାପରେ ପଢ଼ାଇ ସାରିଲା ପରେ। ତେଣୁ ପୂର୍ବରୁ ପ୍ରଥମେ ଆସିବ ପ୍ରି ଆକ୍ଟିଭ୍, ପୂର୍ବରୁ ଆକ୍ଟିଭ୍ କରିବା, ବା ଇଣ୍ଟର ଆକ୍ଟିଭ୍ ପଢ଼ାଇବା ସମୟରେ, ଏବଂ ପୋଷ୍ଟ ଆକ୍ଟିଭ୍ ମାନେ ପରେ, ପଢ଼ାଇବା ପରେ। ତେଣୁ ପ୍ରିଟି ପ୍ରଥମେ ଆସିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to which philosopher the aim of education is training of senses which can happen only if the nerve, ଚିତ୍ତ ଏବଂ ମାନସ? ଏହା ବିଷୟରେ କିଏ କହିଥିଲେ? ନର୍ଭ, ଚିତ୍ତ, ମାନସ ବିଷୟରେ କିଏ କହିଥିଲେ? ଶ୍ରୀ ଅରବିନ୍ଦ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଶ୍ରୀ ଅରବିନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Facial expression is a kind of. Facial expression ମାନେ କ'ଣ ଅଟେ? ଯେଉଁ ଆମେ ଠାର ଦ୍ୱାରା ଦେଇଥାଉ, ଯେମିତିକି ଆମେ ମୁହଁରେ ଗୋଟିଏ ଆଙ୍ଗୁଠି ଦେଇଦେଲେ କ'ଣ ହୋଇଥାନ୍ତି? ପିଲାମାନେ ଚୁପ୍ ହୋଇଯାଇଥାନ୍ତି। ପିଲାମାନଙ୍କୁ ଦେଖିଦେଲେ ବା କିଛି ସମୟ ଦେଖିଦେଲେ ପିଲାମାନେ କ'ଣ ପାଟି କରୁଥିଲେ, ସେମାନେ ଚୁପ୍ ହୋଇଯାଇଥାନ୍ତି ପଢ଼ାଇବା ସମୟରେ। ଏଥିରେ ଆମେ କ'ଣ କରିଲେ? ଲେଖିକି ଦେଲେ କି? ଲେଖିକି ଦେଇନି, ତେଣୁ ରିଟେନ୍ ମଧ୍ୟ ହେବ ନାହିଁ, ବା କହିକି ମଧ୍ୟ କରିନି। ତେଣୁ ନନ୍ ଭର୍ବାଲ୍ କମ୍ୟୁନିକେସନ୍, ଆମେ ବିନା କଥା କହିକି ଆମେ କାର୍ଯ୍ୟଟି କରିଲେ। ତେଣୁ ଏହା କ'ଣ ହେବ? Non verbal communication. Facial expression ଗୋଟେ କ'ଣ ଅଟେ? ନନ୍ ଭର୍ବାଲ୍ କମ୍ୟୁନିକେସନ୍, ବିନା ଭର୍ବ ମାଧ୍ୟମରେ ଆମେ ବିନା କଥା କହିକି ଆମେ କମ୍ୟୁନିକେସନ୍ କରିଲେ ପିଲାମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Wertheimer, Koffka and Kohler, the German psychologist, are associated with. କାହା ସହିତ ସେମାନେ ଜଡ଼ିତ ରହନ୍ତି? ଜେଷ୍ଟଲ୍ଟ ସାଇକୋଲୋଜି ସହିତ ରିଲେଟେଡ୍ ରହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A learner can handle object skillfully. ଗୋଟେ ପିଲାଟି କ'ଣ କରୁଛି ବା ଗୋଟେ ଲର୍ଣ୍ଣରଟି ସେ ସ୍କିଲଫୁଲି ଗୋଟେ ଅବଜେକ୍ଟକୁ ସେ ହ୍ୟାଣ୍ଡେଲ୍ କରୁଛି ବା ଶିଖୁଛି, and is able to detect moods of other, ଏବଂ ଅନ୍ୟମାନଙ୍କର ମୁଡ୍ ବିଷୟରେ ସେ ବୁଝିପାରୁଛି, ଆଣ୍ଡ ରେସ୍ପଣ୍ଡ ଆପ୍ରୋକ୍ସିମେଟଲି, ଅର୍ଥାତ୍ ତାହା ଅନୁସାରେ ସେ ରେସ୍ପଣ୍ଡ କରୁଛି। Which prominent multiple intelligence does he possesses? ତାହେଲେ ତାହାକୁ ଆମେ କ'ଣ କହିପାରିବା? ସେ ପ୍ରଥମେ ଗୋଟେ ଜିନିଷକୁ ସ୍କିଲଫୁଲି ସେ ହ୍ୟାଣ୍ଡେଲ୍ କରୁଛି ବା ବୁଝୁଛି, ତାପରେ ସେ ଅନ୍ୟମାନଙ୍କ ବିଷୟରେ, ଅନ୍ୟମାନଙ୍କ ମୁଡ଼କୁ ବୁଝୁଛି ଏବଂ ତାହା ଅନୁସାରେ ସେ କ'ଣ କରୁଛି? କାର୍ଯ୍ୟ କରୁଛି। ତାହାକୁ କ'ଣ କୁହାଯାଇପାରିବ? କାଇନେସ୍ଥେଟିକ୍ ଏବଂ ଇଣ୍ଟରପର୍ସନାଲ। ଅନ୍ୟ ବିଷୟରେ କରୁଛି, ତେଣୁ ଲାଷ୍ଟଟା କ'ଣ ଆସିବ? ଇଣ୍ଟରପର୍ସନାଲ ଆସିବ। ଏବଂ ପ୍ରଥମେ ସେ ନିଜେ ବୁଝୁଛି, ତେଣୁ କାଇନେସ୍ଥେଟିକ୍ସ।
ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Piaget, while constructing knowledge, children undertake the following activity. ଜିନ୍ ପିଆଜେଟ୍ଙ୍କ ଅନୁସାରେ ଯେତେବେଳେ ପିଲାମାନେ କ'ଣ କରନ୍ତି, ନଲେଜ ଗ୍ରହଣ କରନ୍ତି, ନଲେଜ ଗ୍ରହଣ କରନ୍ତି, ସେହି ସମୟରେ କେଉଁ ଆକ୍ଟିଭିଟି କରିଥାନ୍ତି? କାହା ଅନୁସାରେ? ଜିନ୍ ପିଆଜେଟ୍ କୁହାଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏସ୍ମିଲେସନ୍ ଏବଂ ଏକୋମୋଡେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। The thematic appreciation test is a kind of. Thematic appreciation test ଗୋଟେ କି ପ୍ରକାର ଟେଷ୍ଟ ଅଟେ? କି ପ୍ରକାର ଅଟେ? ଏହା ଗୋଟେ ପ୍ରୋଜେକ୍ଟିଭ ଟେଷ୍ଟ ଅଟେ, ପ୍ରୋଜେକ୍ଟିଭ ଟେଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following method of teaching maximally gives learner training in scientific method and develop critical thinking? କେଉଁ ମେଥଡ଼ ମାଧ୍ୟମରେ କ'ଣ କରନ୍ତି ପିଲାମାନେ ସାଇଣ୍ଟିଫିକ୍ ମେଥଡ଼ ମାଧ୍ୟମରେ ଶିଖନ୍ତି ଏବଂ ତାଙ୍କର କ୍ରିଟିକାଲ ଥିଙ୍କିଂ ଡେଭଲପ୍ ହୋଇଥାଏ? କାହା ଦ୍ୱାରା ତାଙ୍କର କ୍ରିଟିକାଲ ଥିଙ୍କିଂ ଡେଭଲପ୍ ହୋଇଥାଏ? ହ୍ୟୁରିଷ୍ଟିକ୍ ମେଥଡ଼ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Radio recording is a form of. ଆମର ରେଡ଼ିଓ ରେକର୍ଡ଼ିଂଟା ଗୋଟେ କି ପ୍ରକାର ଫର୍ମ ଅଟେ ବା କି ପ୍ରକାର ଏଡ଼୍ ଅଟେ? ଏହା ଗୋଟେ ଆମେ କେବଳ ଶୁଣିଥାଉ, ଆମେ ଦେଖିପାରିନଥାଉ। ତାହେଲେ ଏହା କ'ଣ ହେବ? କେବଳ ଶୁଣିଥାଉ, ତେଣୁ ଅଡ଼ିଓ ଏଡ଼୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Glasser, the basic teaching model has the following components. ତାଙ୍କ ଅନୁସାରେ ଗୋଟେ ଟିଚିଂ ମଡେଲରେ କ'ଣ ରହିବା କଥା? କାହା ଅନୁସାରେ? ଗ୍ଲେସର ଅନୁସାରେ। ଗ୍ଲେସର ଅନୁସାରେ ଗୋଟେ ଟିଚିଂ ମଡେଲରେ କ'ଣ ରହିବା କଥା? କ'ଣ ରହିବା କଥା? ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ପ୍ରଥମେ ରହିବା କଥା, ଏଣ୍ଟର୍ନିଂ ବିହେଭିଅର, ଇନଷ୍ଟ୍ରକ୍ସନାଲ ପ୍ରୋସେସ୍ ଏବଂ ପରଫର୍ମାନ୍ସ ଆସେସମେଣ୍ଟ, ଏହି ସମସ୍ତ ରହିବା କଥା ମିନିମମ୍। କାହା ଅନୁସାରେ? ଗ୍ଲେସର ଅନୁସାରେ ଗୋଟେ ଟିଚିଂରେ ବା ଗୋଟେ ଟିଚିଂ ମଡେଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A teacher during her teaching helps student to set goals for themselves regarding learning and provide them feedback regarding their progress. This teacher, as per Erik Erikson theory, is helping student overcome which crisis? ତାହେଲେ ତାହାକୁ କେଉଁ କ୍ରିସିସ୍ରେ କହିପାରିବା? କାହା ଅନୁସାରେ? ଏରିକ୍ ଏରିକ୍ସନ୍ ଅନୁସାରେ କେଉଁଠାରେ ଆସିବ? ପିଲାଟିର ତାହାର ଗୋଲ୍ ସେଟିଂରେ ସେ କ'ଣ କରୁଛନ୍ତି? ହେଲ୍ପ କରୁଛନ୍ତି। ତାପରେ ସେ ନିଜେ ଟେଷ୍ଟ କରୁଛନ୍ତି ବା ଫିଡ଼ବ୍ୟାକ୍ ଦେଉଛନ୍ତି ତା ବିଷୟରେ। ତାହା କେଉଁଠାରେ ଆସିବ? ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିୟରିଟିରେ ଆସିବ ତାହା। କାହା ଅନୁସାରେ? ଏରିକ୍ ଏରିକ୍ସନଙ୍କ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Law of effect, law of exercise ଏବଂ law of readiness were given by. ଏହା କିଏ ଦେଇଥିଲେ? ଟ୍ରାଏଲ୍ ଏବଂ ଏରର ମେଥଡ଼ କିଏ ଦେଇଥିଲେ? ଥର୍ନଡାଇକ୍। ସେଥିରେ କ'ଣ କରିଥିଲେ? Law of effect, law of exercise ଏବଂ ଲ ଅଫ୍ ରେଡିନେସ୍ ବିଷୟରେ କହିଥିଲେ। ଟ୍ରାଏଲ୍ ଏରର ମେଥଡ଼ରେ କିଏ? ଥର୍ନଡାଇକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per Gagne's theory of learning, which category of learning form the basis of program learning? କାହାକୁ କ'ଣ କୁହାଯିବ? ପ୍ରୋଗ୍ରାମ ଲର୍ଣ୍ଣିଂ କୁହାଯିବ। କାହା ଅନୁସାରେ? ଗାଗ୍ନେସ୍ ଥିଓରି ଅଫ୍ ଲର୍ଣ୍ଣିଂ ଅନୁସାରେ ଷ୍ଟିମୁଲସ୍ ଏବଂ ରେସ୍ପନ୍ସ ଲର୍ଣ୍ଣିଂକୁ। ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, ଷ୍ଟିମୁଲସ୍ ଏବଂ ରେସ୍ପନ୍ସ ଲର୍ଣ୍ଣିଂକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a learner fail to pay attention to a teacher in a classroom, the teacher should. ଆପଣ ଯେତେବେଳେ ପଢ଼ାଉଛନ୍ତି ସେହି ସମୟରେ କ'ଣ କରୁଛି? ଗୋଟେ ପିଲାଟି ଫେଲ୍ ହୋଇଯାଉଛି, ସେ ତାର ଆଟେନସନ୍ରେ, ତାର ଧ୍ୟାନ ଦେବାରେ ସେ ଫେଲ୍ ହୋଇଯାଉଛି, ଅର୍ଥାତ୍ ସେ ବୁଝିପାରୁନି, ତାର ଧ୍ୟାନ ରହୁନି, ତେଣୁ ବୁଝିପାରୁନି, ତାର ଆଟେନସନ୍ ରଖିପାରୁନି। ତାହେଲେ ଆପଣ ଟିଚର୍ ଆକାରରେ କ'ଣ କରିବେ ବା କ'ଣ କରିବା କଥା? କ'ଣ କରିବେ? Diagnose the reason and provide remedial teaching along with some extra guidance. B ହେବ ଏହାର ସଠିକ୍ ଆନ୍ସର୍। ତାକୁ ଆପଣ ତାହାର କ'ଣ ରିଜନ୍ ଅଛି, କାହିଁକି ସେ ବୁଝିପାରୁନି ତା ବିଷୟରେ ଜାଣିବେ, ତା ସହିତ ତାକୁ ରିମେଡ଼ିଆଲ ଟିଚିଂ ଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During micro teaching, when only the supervisor remains active, provides feedback to the pupil teacher, the feedback is called. ଯେତେବେଳେ ଗୋଟେ ମାଇକ୍ରୋ ଟିଚିଂରେ, ମାଇକ୍ରୋ ଟିଚିଂ ମାନେ କ'ଣ ଅଟେ? ଗୋଟେ ଛୋଟ କ୍ଲାସ୍ରେ 5ରୁ 10 ଜଣ ଥାନ୍ତି ମାଇକ୍ରୋ ଟିଚିଂରେ ଏବଂ ଗ୍ରୁପ୍ ଗ୍ରୁପ୍କୁ ଯାଇକି ଟିଚର୍ ପଢ଼ାଇଥାନ୍ତି। ସେହି ସମୟରେ କ'ଣ କରନ୍ତି? ସୁପରଭାଇଜର, କେବଳ ସୁପରଭାଇଜର ମାନେ ଏଠାରେ ଟିଚରକୁ କୁହାଯାଉଛି, ଟିଚର ଆକ୍ଟିଭ୍ ଥାନ୍ତି ଏବଂ ଷ୍ଟୁଡେଣ୍ଟ ମାନେ ଆକ୍ଟିଭ୍ ନଥାନ୍ତି ଏବଂ ଟିଚର ଫିଡ଼ବ୍ୟାକ୍ ଦିଅନ୍ତି। ଏହି ପ୍ରକାର ଫିଡ଼ବ୍ୟାକ୍କୁ ଆମେ କ'ଣ କହିପାରିବା? ସେ ନିଜେ ନିଜେ କରୁଛନ୍ତି, ତେଣୁ ଏହାକୁ ଆମେ କ'ଣ କରିବା? ଅଟୋକ୍ରାଟିକ୍ ଫିଡ଼ବ୍ୟାକ୍ କହିବା ବା ଡାଇରେକ୍ଟିଭ୍ ମଧ୍ୟ କହିପାରିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Student student interaction may be called as. ପିଲା ପିଲାମାନଙ୍କ ମଧ୍ୟରେ ଇଣ୍ଟରାକ୍ସନ୍କୁ ଆମେ କ'ଣ କହିବା ବା ତାହାକୁ କ'ଣ କୁହାଯାଏ? ପିଲା ପିଲାମାନଙ୍କ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ୍ ମାନେ ଇଣ୍ଟର ପର୍ସନାଲ କମ୍ୟୁନିକେସନ୍, ଏହାକୁ କ'ଣ କହିବା? Inter personal communication. Next question ଦେଖିବା। ପ୍ରି କନଭେନ୍ସନାଲ, କନଭେନ୍ସନାଲ ଏବଂ post conventional stage of development were given by, କିଏ ଦେଇଥିଲେ ଏହା? ପ୍ରି କନଭେନ୍ସନାଲ, କନଭେନ୍ସନାଲ ଏବଂ post conventional stage of development କିଏ ଦେଇଥିଲେ? କୋହଲବର୍ଗ। ଏବଂ ସେ କାହାର ଜନକ ଥିଲେ? ମୋରାଲ ଡେଭଲପମେଣ୍ଟର ଜନକ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକ୍ୱିଜିସନ୍ ମାନେ କ'ଣ ଅଟେ? ଏକ୍ୱିଜିସନ୍ ମାନେ କ'ଣ ଅଟେ? A condition stimulus acquires the ability to elicit a condition response. ଯେମିତି ଷ୍ଟିମୁଲସ୍ ଥିବ ସେମିତି କ'ଣ ହେବ? ରେସ୍ପନ୍ସ। ତାହାକୁ କ'ଣ କୁହାଯାଏ? ଏକ୍ୱିଜିସନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A child who was bullied in his classroom resort to being aggressive to his sibling at home. What kind of defense mechanism is displaying? ତାହେଲେ ତାହାକୁ କ'ଣ କି ପ୍ରକାର କୁହାଯାଇପାରିବ? ତାହାକୁ କ'ଣ କୁହାଯିବ? ତାହାକୁ କୁହାଯିବ ଡିସପ୍ଲେସମେଣ୍ଟ କୁହାଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kellogg and Kellogg studied the effect of environment on heredity by systematic research on his own son. ଏବଂ କାହା ସହିତ ସେ ତାଙ୍କର ନିଜର ସନ୍ ସହିତ ଅନ୍ୟ କାହା ସହିତ ସେ ଏକ୍ସପେରିମେଣ୍ଟ କରିଥିଲେ? କେଲଗ ଏବଂ କେଲଗ ନିଜର ସନ୍ ସହିତ ସେ ଏକ୍ସପେରିମେଣ୍ଟ କରିଥିଲେ, ତା ସହିତ ଅନ୍ୟ କାହା ସହିତ ସେ ଏକ୍ସପେରିମେଣ୍ଟ କରିଥିଲେ? କାହା ସହିତ? ଚିମ୍ପାଞ୍ଜି ସହିତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A typical micro class should have, ଗୋଟେ ମାଇକ୍ରୋ କ୍ଲାସ୍ରେ କେତେ ପିଲା ରହିବା କଥା? କେତେ ରହିବା କଥା? 5ରୁ 10 ଜଣ ପିଲା ରହିବା କଥା ଏବଂ ଗୋଟେ କ୍ଲାସ୍ରେ କେତେ? 36 ମିନିଟ୍ ରହିବା କଥା। ଏବଂ ଏହି ମେଥଡ଼କୁ କିଏ ଦେଇଥିଲେ? ଏହି ମାଇକ୍ରୋ କ୍ଲାସ୍କୁ ଆଲେନ୍ ଦେଇଥିଲେ। କେଉଁଠାରୁ ଆଣିଥିଲେ? ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଆଣିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per which philosophy reality is constantly changing and learning happens when experience and those are applied to problems? କାହା ଅନୁସାରେ କ'ଣ ଅଟେ ଆମର ରିଆଲିଟିଟି କାହା ହୋଇଥାଏ? ଏକ୍ସପିରିଏନ୍ସ ଦ୍ୱାରା ଏବଂ ଥଟ୍ ଦ୍ୱାରା କ'ଣ ହୋଇଥାଏ? ଚେଞ୍ଜ ହୋଇଥାଏ। ଆମର ଏକ୍ସପିରିଏନ୍ସ ଦ୍ୱାରା ଏବଂ ଥଟ୍ ଦ୍ୱାରା ଚେଞ୍ଜ ହୋଇଥାଏ। କେଉଁ ଫିଲୋସଫି ଅନୁସାରେ? କାହା ଅନୁସାରେ? ପ୍ରାଗମାଟିଜିମ୍ ବା ପ୍ରାଗମାଟିଷ୍ଟ ଫିଲୋସଫି ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A child who was average IQ but has problem in learning and can be labeled as, ତାହେଲେ ତାହାକୁ କେଉଁ କ୍ୟାଟେଗୋରୀରେ ଆସିବ? ଯେଉଁ ପିଲାଟିର କ'ଣ ଥାଏ? ଲୋ IQ ଥାଏ ଏବଂ ତା ସହିତ ମଧ୍ୟ ତାହାର ପ୍ରୋବ୍ଲେମ୍ ଥାଏ, ଏଭାରେଜ୍ IQ ଥାଏ ଏବଂ ତାହାର ପ୍ରୋବ୍ଲେମ୍ ଥାଏ, ଏଭାରେଜ୍ IQ ଅଛି ମଧ୍ୟ ଏବଂ ତାହାର ପ୍ରୋବ୍ଲେମ୍ ରହୁଛି ଲର୍ଣ୍ଣିଂରେ, ତାହାକୁ କେଉଁଠାରେ ଆସିବ ସେ ବା ତାହାକୁ କ'ଣ କହିବା ଆମେ? ଲର୍ଣ୍ଣିଂ ଡିଜାବୁଲ୍ ବା ଲର୍ଣ୍ଣିଂ ଡିଜାବିଲିଟି କହିବା, ଯାହାର କୌଣସି ପ୍ରକାର ପଢ଼ିବାରେ ବା କୌଣସି ପ୍ରକାର ତାହାର ଡିଜାବିଲିଟି ଥାଏ। Experience and Education was written by, ଏହା କିଏ ଲେଖିଥିଲେ? ଏକ୍ସପିରିଏନ୍ସ ଏବଂ ଏଜୁକେସନ୍କୁ ଏ ବୁକ୍କୁ କିଏ ଲେଖିଥିଲେ? ଜନ୍ ଡିୱି ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The regional committee of NCT covering the terrestrial jurisdiction of the western region of India is situated in which of the following city? କେଉଁ ସିଟିରେ କାହାର NCTର ଫୁଲ୍ ଫର୍ମ କ'ଣ ଅଟେ? National Council of Teacher Education. Headquarter କେଉଁଠାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି ଏବଂ ତାହାର ଚାରୋଟି ମଧ୍ୟ ହେଡ଼ କ'ଣ ଅଛି? ରିଜନାଲ୍ ଅଫିସ୍ ଅଛି। ତେଣୁ ୱେଷ୍ଟ ସାଇଡ଼୍ରେ କେଉଁଟା ଅଛି? ଏହା ମଧ୍ୟରେ କେଉଁ ଷ୍ଟେଟ୍ଟି ୱେଷ୍ଟ ସାଇଡ଼୍ରେ ଅଛି? କେଉଁ ସାଇଡ଼୍, କେଉଁ ସିଟିରେ କ'ଣ ଅଛି? ୱେଷ୍ଟ ସାଇଡ଼୍ରେ ଅଛି ଭୋପାଳ।
ଏହାର ସଠିକ୍ ଆନ୍ସର୍ ହେବ ଭୋପାଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। With reference to Vygotsky learning theory, MQO stand for? MQO ମାନେ କ'ଣ ଅଟେ? ତାର ଫୁଲ୍ ଫର୍ମ କ'ଣ ଅଟେ ଭାଇଗସ୍କି ଅନୁସାରେ? ଆମେ ତାହା ବିଷୟରେ ପଢ଼ିଛେ। ମୋର୍ ନଲେଜେବୁଲ୍ ଅଦର ମାନେ କି କିଏ ଅଟେ? ଯିଏକି ଆପଣଙ୍କ ଠାରୁ ଅଧିକ ଜାଣିଥାଏ, ସେ ଅଟେ ମୋର୍ ନଲେଜେବୁଲ୍ ଅଦର ଅଟେ। ଏହା କିଏ ଦେଇଥିଲେ? ଭାଇଗସ୍କି ଦେଇଥିଲେ। ZTD, zone of actual development, zone of proximal development ଏବଂ MQO କିଏ ଦେଇଥିଲେ? ଭାଇଗସ୍କି ଦେଇଥିଲେ। ତାହାର ଫୁଲ୍ ଫର୍ମ କ'ଣ ଅଟେ? ମୋର୍ ନଲେଜେବୁଲ୍ ଅଦର, ଯିଏକି ଆପଣଙ୍କ ଠାରୁ ଅଧିକ ଜାଣିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a curriculum that follow existentialist philosophy, which among the following would be the most prominent feature? ତାହେଲେ ତାହା କେଉଁଠାରେ ଆସିବ କରିକୁଲମରେ? ଏକ୍ସିଷ୍ଟେନ୍ସିଆଲିଷ୍ଟ ଫିଲୋସଫି ଅନୁସାରେ କରିକୁଲମରେ କେଉଁଟା ରହିବା କଥା? Development of culture freedom. କଲଚରରେ ପିଲାଟିର କ'ଣ ଫ୍ରିଡ଼ମ୍ ରହିବା କଥା। କରିକୁଲମରେ ଏହି ସମସ୍ତ ଆଡ଼୍ କରିବା କଥା। କାହା ଅନୁସାରେ? ଏକ୍ସିଷ୍ଟେନ୍ସିଆଲିଷ୍ଟ ଫିଲୋସଫି ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a child is kept in a hostile environment, he picks up hostile behavior. This fact was suggested and proved by? ଏହାକୁ କିଏ ଦେଇଥିଲେ ଏବଂ ପ୍ରୁଭ୍ କରିଥିଲେ? କେଉଁଟା? ପିଲାଟିକୁ ଆମେ ହଷ୍ଟାଇଲ୍ ଏନଭାରମେଣ୍ଟରେ ରଖିଲେ ସେ କ'ଣ କରିବ? ହଷ୍ଟାଇଲ୍ ବିହେଭିଅର ଦେଖିବ। ଅର୍ଥାତ୍ ପିଲାଟିକୁ ଆମେ ଯେମିତି ବ୍ୟବହାର ଦେବା, ସେ ସେମିତି ତାର ବିହେଭିଅରରେ ମଧ୍ୟ ସେମିତି କରିବ। ଆପଣଙ୍କୁ ଯଦି ଠିକ୍ ପରିବେଶରେ ରଖାଯାଏ, ତାହେଲେ ଆପଣ ଠିକ୍, ଆପଣଙ୍କ ଭବିଷ୍ୟତ ମଧ୍ୟ ଠିକ୍ ହେବ ଏବଂ ଖରାପ ପରିବେଶରେ ରହିଲେ ଖରାପ ରହିବେ। ଏହିଭଳି ପିଲାଟିକୁ ହଷ୍ଟାଇଲ୍ ଏନଭାରମେଣ୍ଟ ଦେଲେ ହଷ୍ଟାଇଲ୍ ବିହେଭିଅର ଦେଖାଉଛି। ତାହେଲେ ତାହାକୁ କିଏ ପ୍ରୁଭ୍ କରିଥିଲେ ଏବଂ ଏହାକୁ ଦେଇଥିଲେ ଏହି ଥିଓରିକୁ କିଏ? ବାନ୍ଦୁରା, ଆଲବର୍ଟ ବାନ୍ଦୁରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is a level of affective domain as per Bloom taxonomy? Bloom taxonomy, Benjamin Bloomଙ୍କର taxonomy affective domain ରେ କୋଉଟା ଆସିବ? ଏଫେକ୍ଟିଭ ମାନେ କ'ଣ? ଭାବନାଟି କୋଉଠାରେ ଆସିବ? ଭ୍ୟାଲୁଇଂରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who discovered the technique of concept mapping for representing the knowledge of student? କିଏ ଡିସ୍କଭର କରିଥିଲେ ଟେକ୍ନିକ୍ ଅଫ୍ କନସେପ୍ଟ ମ୍ୟାପିଂ? ଏହା ଡେଭଲପ୍ କରିଥିଲେ ଜୋସେଫ ନୋଭାକ। କିଏ? ଜୋସେଫ ନୋଭାକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A child who has difficulty in solving math problem may be called as? ପିଲାଟିର ମ୍ୟାଥରେ ପ୍ରୋବ୍ଲେମ୍ ଅଛି, ତାହାକୁ ଆମେ କ'ଣ କହିପାରିବା? ମ୍ୟାଥ୍ ରିଲେଟେଡ୍ ପ୍ରୋବ୍ଲେମ୍କୁ କ'ଣ କହିଥାଉ ବା କାଲକୁଲେସନ୍ ରିଲେଟେଡ୍ ପ୍ରୋବ୍ଲେମ୍? ଡିସକାଲକୁଲିଆ। ଡାଇଲେକ୍ସିଆ ମାନେ ଆମର ରିଡ଼ିଂ ପ୍ରୋବ୍ଲେମ୍, ଡିସଗ୍ରାଫିଆ ମାନେ ଆମର ରାଇଟିଂ ପ୍ରୋବ୍ଲେମ୍। ତେଣୁ ମ୍ୟାଥ୍ କହିଛି କାଲକୁଲେସନ୍, ତେଣୁ ଡିସକାଲକୁଲିଆ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A learner has learned to solve a problem. He uses this experience to solve a similar problem of equal complexity. Such learning is called? ତାହେଲେ ତାହାକୁ ଆମେ କ'ଣ କହିବା? A learner has learned to solve a problem. ପିଲାଟି କ'ଣ କରୁଛି? ସେ ଶିଖିକି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରୁଛି ପ୍ରଥମେ। He uses this experience to solve a similar problem of equal complexity. ତାହେଲେ ସେଇଭଳିଆ ତାପରେ ପ୍ରଥମେ ସେ ଶିଖୁଛି ଏବଂ ସେ ପ୍ରୋବ୍ଲେମକୁ ସଲ୍ଭ କରୁଛି, ତାପରେ ସେ ସିମିଲାର ପ୍ରୋବ୍ଲେମକୁ ତାହା ଅନୁଯାୟୀ, ସେଇ ଏକ୍ସପିରିଏନ୍ସ ଅନୁଯାୟୀ ସେ ସଲ୍ଭ କରୁଛି। ତାହେଲେ ତାହାକୁ ଆମେ କ'ଣ କହିବା? ସେ ପ୍ରକାର ଲର୍ଣ୍ଣିଂକୁ ତାକୁ କ'ଣ କହିବା? ଲେଟେରାଲ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ। ଗୋଟେ ଜାଗାରେ ଶିଖୁଛି ଏବଂ ଅନ୍ୟ ଜାଗାରେ କ'ଣ କରୁଛି? ଆପ୍ଲାଏ କରୁଛି। Lateral transfer of learning. Next question ଦେଖିବା। One of the maxim of teaching. ଆମର ମ୍ୟାକ୍ସିମ୍ ଅଫ୍ ଟିଚିଂ କେଉଁଟା ଅଟେ? ନୋନ୍ରୁ ଅନନୋନ୍ ଅଟେ, ତା ସହିତ କେଉଁଟା? କଂକ୍ରିଟରୁ ଆବଷ୍ଟ୍ରାକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A language teacher noticed that students are uninterested in poetry and have difficulty in comprehending their meaning. She developed a modular program for developing interest and appreciation of poetry and implement in the classroom. Which type of research has been conducted by the teacher? ତାହେଲେ କେଉଁ ପ୍ରକାର ଗୋଟେ ଟିଚର କ'ଣ କରୁଛନ୍ତି? ପିଲାମାନେ ସେ ପୋଏଟ୍ରିକୁ ବୁଝିପାରୁନାହିଁ ଏବଂ ତାପରେ ଟିଚର କ'ଣ କରୁଛନ୍ତି? ତାହା ବିଷୟରେ ରିସର୍ଚ୍ଚ କରୁଛନ୍ତି। ସେହି ପ୍ରକାର ରିସର୍ଚ୍ଚକୁ କ'ଣ କୁହାଯିବ? ଟିଚର କରୁଛନ୍ତି। ଟିଚର ଯେତେବେଳେ କରନ୍ତି ରିସର୍ଚ୍ଚ, ତାହାକୁ କ'ଣ କୁହାଯାଏ? ଏକ୍ସନ୍ ରିସର୍ଚ୍ଚ କୁହାଯାଏ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? Action research.
ଏବଂ ଯେଉଁଟା ସମସ୍ତେ କରନ୍ତି ତାହାକୁ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ କୁହାଯାଏ ଏବଂ ଟିଚର ଯେଉଁଟା କରନ୍ତି ତାହାକୁ ଆକ୍ସନ୍ ରିସର୍ଚ୍ଚ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Bronfenbrenner, the ecological system that affect the social development of children are. କେଉଁଟା ଏଫେକ୍ଟ କରିଥାଏ, ପ୍ରଭାବ ପକାଇଥାଏ କେଉଁଠାରେ? ପିଲାଟିର ସୋସିଆଲ ଡେଭଲପମେଣ୍ଟରେ। କାହା ଅନୁସାରେ? ବ୍ରୋନଫେନବ୍ରେନର ଅନୁସାରେ। କେଉଁଟା ତାହାର ସାମାଜିକ ବିକାଶରେ ବା ସୋସିଆଲ ଡେଭଲପମେଣ୍ଟରେ ଏଫେକ୍ଟ କରିଥାଏ? କେଉଁଟା କରିଥାଏ? ପ୍ରଥମେ କେଉଁଟା ଆସିବ? ମାଇକ୍ରୋ ଆସିବ, ତାପରେ ମେଜୋ, ତାପରେ ଏକ୍ଜୋ। ମାଇକ୍ରୋ, ମେଜୋ, ଏକ୍ଜୋ, ତାପରେ ମାକ୍ରୋ। ମାକ୍ରୋଟି ଲାଷ୍ଟରେ ଆସିବ, ମାକ୍ରୋ ଇକୋସିଷ୍ଟମ୍। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Sternberg theory of intelligence, which intelligence is also called as experimental intelligence? କାହାକୁ କ'ଣ କୁହାଯାଏ? ଏକ୍ସପେରିମେଣ୍ଟାଲ ଇଣ୍ଟେଲିଜେନ୍ସ କୁହାଯାଏ। କାହା ଅନୁସାରେ? ଷ୍ଟେନବର୍ଗ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଅନୁସାରେ କେଉଁ ଇଣ୍ଟେଲିଜେନ୍ସକୁ ଏକ୍ସପେରିମେଣ୍ଟାଲ ଇଣ୍ଟେଲିଜେନ୍ସ କୁହାଯାଏ? କାହାକୁ କୁହାଯାଏ? Creative intelligence. Creative ଇଣ୍ଟେଲିଜେନ୍ସକୁ କୁହାଯାଏ ଏକ୍ସପେରିମେଣ୍ଟାଲ ଇଣ୍ଟେଲିଜେନ୍ସ କୁହାଯାଏ ଷ୍ଟେନବର୍ଗ ଥିଓରି ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to which philosopher the aim of education is training of senses which can happens only in the nerve, ଚିତ୍ତ and ମାନସ? ଏ ବିଷୟରେ କିଏ କହିଥିଲେ? ଏଜୁକେସନର ଏମ୍ ନର୍ଭ, ଚିତ୍ତ, ମାନସ କିଏ କହିଥିଲେ? ଶ୍ରୀ ଅରବିନ୍ଦ କହିଥିଲେ ଏବଂ ସେ କିଏ ଅଟନ୍ତି? ଇଣ୍ଟିଗ୍ରେଟେଡ୍ ଏଜୁକେସନର ଜନକ ଅଟନ୍ତି। ତେଣୁ ଶ୍ରୀ ଅରବିନ୍ଦ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NIOS। NIOSର ଫୁଲ୍ ଫର୍ମ କ'ଣ ଅଟେ? National Institute of Open Schooling. NIOSର full form ହେଉଛି National Institute of Open Schooling. ଏହାର ପୂର୍ବ ନାମ କ'ଣ ଥିଲା? NOS ଥିଲା, ନ୍ୟାସନାଲ୍ ଓପେନ୍ ସ୍କୁଲ ଥିଲା। ଏ କ'ଣ କରିଥାଏ? ଡିଷ୍ଟାନ୍ସ ଏଜୁକେସନ୍ ପ୍ରୋଭାଇଡ଼ କରିଥାଏ। ତେଣୁ ଏହା ଗଭର୍ଣ୍ଣ ବା କାହା ଅଣ୍ଡରରେ ଆସିଥାଏ? କାହା ଅଣ୍ଡରରେ? MHRD ଅଣ୍ଡରରେ। ଏବଂ MHRDର ନେମ୍କୁ ଚେଞ୍ଜ କରି କ'ଣ କରିଦେଇଛି? ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ବା ଯାହା ମଧ୍ୟ ଅର୍ଗାନାଇଜେସନ୍ ଅଛି, NCT ହେଲା, AICTE, ଏହି ସମସ୍ତ ମଧ୍ୟ କାହା ଅଣ୍ଡରରେ ଆସନ୍ତି? ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଣ୍ଡରରେ ଆସିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। CAB stand for. CABର ଫୁଲ୍ ଫର୍ମ କ'ଣ ଅଟେ କୁହାଯାଇଛି। CABର ଫୁଲ୍ ଫର୍ମ କ'ଣ ଅଟେ? CABର ଫୁଲ୍ ଫର୍ମ ହେଉଛି Central Advisory Board of Education. Central Advisory Board of Education ଏ ହେବ ଏହାର ସଠିକ୍ ଆନ୍ସର୍। କ'ଣ ଅଟେ? Central Advisory Board of Education CABର। ଏହାର କାର୍ଯ୍ୟ କ'ଣ ଅଟେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଜୁକେସନ୍ କ୍ଷେତ୍ରରେ ଆଡ଼ଭାଇସ୍ ଦେବା ହେଉଛି ତାହାର କାର୍ଯ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A child who is ahead of the class always is labelled as. ତାହେଲେ ତାହାକୁ ଆମେ କ'ଣ କହିବା? ଗୋଟିଏ କ୍ଲାସ୍ରେ ଯେଉଁ ପିଲାଟି ଆହେଡ଼ ମାନେ କ'ଣ? ଆଗରେ ଥିବା, ସେହି ପିଲାକୁ କ'ଣ କହିବା? କ୍ଲାସ୍ରେ, କ୍ଲାସ୍ କୁହାଯାଇଛି, କ୍ଲାସ୍, ସେହି ପିଲାକୁ କ'ଣ କହିବା ଆମେ? ଗିଫ୍ଟେଡ୍ କହିବା। ତାହାକୁ କ'ଣ କହିବା? ଗିଫ୍ଟେଡ୍ ଚାଇଲ୍ଡ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Wertheimer, Kohler and Kohler, the German psychologist, are associated with. ଏମାନେ ଜର୍ମାନ ସାଇକୋଲୋଜିଷ୍ଟ, ଏମାନେ କାହା ସହିତ ରିଲେଟେଡ୍ ଅଟନ୍ତି? କେଉଁ ସାଇକୋଲୋଜି ସହିତ? ଜେଷ୍ଟଲ୍ଟ ସାଇକୋଲୋଜି ସହିତ ରିଲେଟେଡ୍ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A teacher during her teaching helps student to set goal for themselves regarding learning. ଜଣେ ଟିଚର କ'ଣ କରୁଛନ୍ତି? ଟିଚିଂ ସମୟରେ ପିଲାଟିକୁ ତାର ଗୋଲ୍ ସେଟିଂରେ ହେଲ୍ପ କରୁଛନ୍ତି and provide them feedback regarding their progress, ଏବଂ ତାହା ଦ୍ୱାରା ସେ ଫିଡ଼ବ୍ୟାକ୍ ଦେଉଛନ୍ତି। This teacher as per Erik Erikson theory is helping the student overcome which crisis? ତାହେଲେ ତାହା କାହା ଅଣ୍ଡରରେ ଆସିବ? ଟିଚରଟି ପିଲାଟିକୁ ତାହାର ଗୋଲ୍ ସେଟିଂରେ ହେଲ୍ପ କରୁଛନ୍ତି ଏବଂ ତାହାକୁ ଫିଡ଼ବ୍ୟାକ୍ ଦେଉଛନ୍ତି। ତାହେଲେ ଏରିକ୍ ଏରିକ୍ସନଙ୍କ ମେଥଡ଼ ଅନୁସାରେ ତାହା କାହା ଅଣ୍ଡରରେ ଆସିବ ବା କେଉଁ କ୍ରିସିସ୍ରେ ଆସିବ? କେଉଁ କ୍ରିସିସ୍ରେ? Industry versus inferiority, industry versus ଇନଫେରିଟିରେ ଆସିବ ତାହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Micro teaching strategy was develop by. ଆମର ମାଇକ୍ରୋ ଟିଚିଂ ଷ୍ଟ୍ରାଟେଜିକୁ କିଏ ଡେଭଲପ୍ କରିଥିଲେ? କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଆଲେନ୍। ଆଲେନ୍ ଡେଭଲପ୍ କରିଥିଲେ ମାଇକ୍ରୋ ଟିଚିଂକୁ। ମାଇକ୍ରୋ ଟିଚିଂ ମାନେ କ'ଣ? ଛୋଟ କ୍ଲାସ୍। ଛୋଟ କ୍ଲାସ୍ରେ କେତେ ଜଣ ପିଲା ଥାନ୍ତି? 5ରୁ 10 ଜଣ ବା କମ୍ ଜଣ ପିଲା ଥାନ୍ତି। କେଉଁ ଜାଗାରୁ ସେ ଡେଭଲପ୍ କରିଥିଲେ? ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଆଣିଥିଲେ ଏବଂ ଗୋଟେ କ୍ଲାସ୍ରେ 36 ମିନିଟ୍ ହେବା କଥା ଗୋଟେ କ୍ଲାସ୍ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 59 number question. A child who was bullied in his classroom resort to being aggressive to his sibling at home. ତାହେଲେ ଏହି ପ୍ରକାର ସିଚୁଏସନ୍କୁ ଆମେ କ'ଣ କହିବା? ଏହି ପ୍ରକାର ସିଚୁଏସନ୍ ଦେଖାଉଥିବା ପିଲାଟିକୁ ଆମେ କ'ଣ କହିବା? ତାକୁ ବା ସେ ସିଚୁଏସନ୍କୁ ଆମେ କହିବା ଡିସପ୍ଲେସମେଣ୍ଟ କହିବା, ଡିସପ୍ଲେସମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। While framing objective, teacher should keep in mind and following domains. ଯେତେବେଳେ ଟିଚର ଅବଜେକ୍ଟିଭ ସ୍ଥିର କରିବା ସମୟରେ କେଉଁଟାକୁ ଧ୍ୟାନ ଦେଇ ସେ ସ୍ଥିର କରିବେ? କେଉଁଟାକୁ? ବ୍ଲୁମ୍ ଟେକ୍ସୋନୋମି ଜାଣିଛନ୍ତି ଆପଣ, କଗ୍ନେଟିଭ୍, ଏଫେକ୍ଟିଭ୍ ଏବଂ ସାଇକୋମୋଟର। ଏହି ସମସ୍ତଙ୍କୁ ଦେଖିକି କ'ଣ କରିବା କଥା? ଯେତେବେଳେ ଅବଜେକ୍ଟିଭ ସ୍ଥିର କରିବା ସମୟରେ ତାହାକୁ ଦେଖିକି କରିବା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A micro class should have the following number of student. Micro class କୁହାଯାଇଛି, ତେଣୁ 5ରୁ 10 ଜଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a curriculum that follow existentialist philosophy, which among the following will be the most prominent features? Existentialist philosophy ଅନୁସାରେ ଗୋଟିଏ କରିକୁଲମରେ କ'ଣ ଥିବା କଥା, କେଉଁ ଫିଚର୍ସଟା ଥିବା କଥା କୁହାଯାଇଛି? କେଉଁ ଫିଚରଟା? Development of freedom, culture freedom. ସେ କରିକୁଲମରେ କ'ଣ ଥିବା କଥା? କଲଚରର ଫ୍ରିଡ଼ମ୍ ଥିବା କଥା। ଏଭଳି କରିକୁଲମ୍ ତିଆରି କରିବା କଥା ବିଷୟରେ ସେ କହିଥିଲେ। Goleman gave the concept of emotional intelligence in, କେବେ ତାଙ୍କର ସେ ଇମୋସନାଲ୍ ଇଣ୍ଟେଲିଜେନ୍ସର ଦେଇଥିଲେ? ଗୋଲ୍ଡମ୍ୟାନ୍ ତାଙ୍କର ଇମୋସନାଲ୍ ଇଣ୍ଟେଲିଜେନ୍ସ ଥିଓରିକୁ ସେ କେବେ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 1995 ମସିହାରେ, 1995 ମସିହାରେ ସେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। One may associate operant conditioning with. ଆମର ଅପରେଣ୍ଟ କଣ୍ଡିସନିଂ ଥିଓରି କିଏ ଦେଇଥିଲେ? କିଏ? ସ୍କିନର ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a learner fails to pay attention to a teacher in a classroom, the teacher should. ଗୋଟେ ଲର୍ଣ୍ଣର କ'ଣ କହିଛି? If a learner fail to pay attention to a teacher in a classroom, the teacher should. ଅର୍ଥାତ୍ ଯେତେବେଳେ ଗୋଟେ ଲର୍ଣ୍ଣରଟି ବା ଗୋଟେ ଷ୍ଟୁଡେଣ୍ଟଟି ଆପଣ ପଢ଼ାଇବା ସମୟରେ ଆଟେନସନ୍ ରଖିପାରୁନାହିଁ, ଆଟେନସନ୍ ରଖିବାରେ ସେ ଫେଲ୍ ହେଉଛି, ଧ୍ୟାନ ରଖିପାରୁନାହିଁ, ତାହେଲେ ଆପଣ କ'ଣ କରିବା କଥା? ଏହାର ସଠିକ୍ ଆନ୍ସର୍ ହେବ ଡାୟଗ୍ନୋସ୍ ଦ ରିଜନ୍, କାହିଁକି ପିଲାଟି ଧ୍ୟାନ ରଖିପାରୁନି ତାହା ବିଷୟରେ ଆମେ ଜାଣିବା। ତା ସହିତ provide remedial teaching along with some extra guidance, ତା ସହିତ ଆମେ ତାକୁ ରିମେଡ଼ିଆଲ୍ ଟିଚିଂ ଦେବା ତା ଅନୁସାରେ ବା କିଛି ଏକ୍ସଟ୍ରା ଗାଇଡାନ୍ସ ପ୍ରୋଭାଇଡ଼ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Bloom's, the fourth level of understanding is. ବ୍ଲୁମ୍ସଙ୍କ ଅନୁସାରେ ଅଣ୍ଡରଷ୍ଟାଣ୍ଡିଂର ଫୋର୍ଥ ଲେଭେଲଟି କେଉଁଟା ଅଟେ? କେଉଁଟା? ଏନାଲିସିସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the correct order of the parts of teaching? ଆମର ଟିଚିଂ ଦେବା ସମୟରେ ବା ପାର୍ଟସ୍ ଅଫ୍ ଟିଚିଂର କେଉଁଟା କରେକ୍ଟ ଅର୍ଡ଼ର ଅଟେ? ପ୍ରଥମେ କ'ଣ କରିବା ଆମେ? ପୂର୍ବରୁ, ତାପରେ ପଢ଼ାଇବା ସମୟରେ, ତାପରେ ପଢ଼ାଇ ସାରିଲା ପରେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପ୍ରି ମାନେ କ'ଣ? ପୂର୍ବରୁ, ଇଣ୍ଟରାକ୍ଟିଭ୍ ମାନେ ପଢ଼ାଇବା ସମୟରେ, ପୋଷ୍ଟ ଆକ୍ଟିଭ୍ ମାନେ ପଢ଼ାଇ ସାରିଲା ପରେ। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per which philosophy reality is constantly changing and learning happens when experience and thoughts are applied to problems? ଆମେ ଗୋଟିଏ ପ୍ରୋବ୍ଲେମରେ ବା କେଉଁ ଫିଲୋସଫିଙ୍କ ଅନୁସାରେ କ'ଣ ଆମର ରିଆଲିଟିଟି ଚେଞ୍ଜ ହୋଇଥାଏ? କାହା ଦ୍ୱାରା? ଆମର ଏକ୍ସପିରିଏନ୍ସ ଏବଂ ଥଟ୍ ପ୍ରୋସେସ୍ ଦ୍ୱାରା ଚେଞ୍ଜ ହୋଇଥାଏ। କେଉଁ ଫିଲୋସଫି ଅନୁସାରେ? ପ୍ରାଗମାଟିଜିମ୍ ଅନୁସାରେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପ୍ରାଗମାଟିଜିମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The big five factor are most related to, କିଏ ଦେଇଥିଲେ ବା ବିଗ୍ ଫାଇଭ୍ ଫ୍ୟାକ୍ଟର କ'ଣ ଅଛି? ପର୍ସନାଲିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। While indulging in problem solving, a student suddenly arrives at the solution of a problem. Which theory of learning most suitable describe this situation? ଗୋଟେ ପିଲାଟି କ'ଣ କରୁଛି? ସେ ପ୍ରୋବ୍ଲେମ୍ ସଲ୍ଭ କରୁଛି ଏବଂ ସେ ସଡନଲି ତାହାର ପ୍ରୋବ୍ଲେମକୁ ସଲ୍ଭ କରିପାରୁଛି, ତାହେଲେ ତାହାକୁ କ'ଣ କୁହାଯିବ? ପ୍ରୋବ୍ଲେମ୍ ସଲ୍ଭ କରିବା ସମୟରେ ସେ ସଡନଲି ପ୍ରୋବ୍ଲେମକୁ ସଲ୍ଭ କରୁଛି, ତାହେଲେ କେଉଁ ଥିଓରିରେ ଏହାକୁ ଡିସ୍କ୍ରାଇବ୍ କରାଯାଇଥିଲା କୁହାଯାଇଛି? କେଉଁ ଥିଓରିରେ? Theory of insight. Next question ଦେଖିବା। Right to education came into effect on. Right to education ଆମର କେବେ ଆସିଥିଲା? ଏଫେକ୍ଟ କୁହାଯାଇଛି, କାର୍ଯ୍ୟକାରୀ କେବେ ହୋଇଥିଲା? କେବେ ଆସିଥିଲା କୁହାଯାଇନି, କେବେ କାର୍ଯ୍ୟକାରୀ ହୋଇଥିଲା ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ବା RTE act କେବେ କାର୍ଯ୍ୟକାରୀ ହୋଇଥିଲା? 1 ଏପ୍ରିଲ 2010 ମସିହାରେ। କେବେ ଆସିଥିଲା? 2009 ମସିହାରେ ଆସିଥିଲା ଏବଂ 1 ଏପ୍ରିଲ 2010 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଏବଂ ଏଥିରେ କ'ଣ ଦିଆଯାଇଥିଲା? ଏଥିରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ କ'ଣ ପ୍ରୋଭାଇଡ଼ କରାଯାଇଥିଲା?
6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଇଥିଲା ଏବଂ ତାହା ହେଉଛି ପିଲାମାନଙ୍କର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ରଖାଗଲା 21A ଆର୍ଟିକଲରେ। 86 ଆମେଣ୍ଡମେଣ୍ଟ ଆକ୍ଟ କରାଯାଇଥିଲା 2002 ମସିହାରେ ଏବଂ 6ରୁ 14 ବର୍ଷର ବାଳକମାନଙ୍କ ପାଇଁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଇଥିଲା। ତା ସହିତ PH ମାନଙ୍କ ପାଇଁ କ'ଣ 18 ବର୍ଷ ପର୍ଯ୍ୟନ୍ତ ଦିଆଯାଇଥିଲା, 6ରୁ 18 ପର୍ଯ୍ୟନ୍ତ PH ମାନଙ୍କ ପାଇଁ। ଏବଂ ଆମ ଦେଶ ଥିଲା 135 ନମ୍ବର କଣ୍ଟ୍ରି ଥିଲା, ଯେଉଁଟାକି ଏଜୁକେସନକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ରଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, a teacher as a leader should be. ଗୋଟେ ଟିଚର ଯଦି ଲିଡର ହୁଅନ୍ତି ତାହେଲେ କିପରି ହେବା କଥା? ଲିଡର ହେଲେ କିପରି ହେବା କଥା? ଡେମୋକ୍ରାଟିକ୍। ଡେମୋକ୍ରାଟିକ୍ ଲିଡର ମାନେ କାହାକୁ କୁହାଯାଏ? ଯିଏକି ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି, ତାହାକୁ କ'ଣ କୁହାଯାଏ? ଡେମୋକ୍ରାଟିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Law of affect, law of exercise and law of readiness were given by, କିଏ ଦେଇଥିଲେ? ଟ୍ରାଏଲ୍ ଏବଂ ଏରର ମେଥଡ଼ ତାହାର ଜନକ କିଏ ଅଟନ୍ତି ବା ତାହା କିଏ ପ୍ରପୋଜ କରିଥିଲେ? ଥର୍ନଡାଇକ୍ ପ୍ରପୋଜ କରିଥିଲେ law of affect, law of exercise ଏବଂ law of readiness, trial and error method. Next question ଦେଖିବା, an important strategy in teaching English language is. ଆମର ଇଂଲିଶ ଲାଙ୍ଗୁଏଜ ପାଇଁ କେଉଁଟା ବେଷ୍ଟ ଅଟେ? ଷ୍ଟୋରି ଟେଲିଂ। ଷ୍ଟୋରି ଟେଲିଂ best ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବା a learner can handle object skillfully. ଗୋଟିଏ ଲର୍ଣ୍ଣରଟେ କ'ଣ କରୁଛି? ଗୋଟେ ଅବଜେକ୍ଟକୁ ସ୍କିଲଫୁଲି ହ୍ୟାଣ୍ଡେଲ୍ କରୁଛି ବା ସେ ନିଜେ ଶିଖୁଛି and is able to detect moods of others. ତା ସହିତ ସେ ଅନ୍ୟମାନଙ୍କର ମୁଡ଼କୁ ସେ ବୁଝିପାରୁଛି ଏବଂ ତାହା ନେଇ ସେ କ'ଣ କରୁଛି? ରେସ୍ପଣ୍ଡ ଆପ୍ରୋକ୍ସିମେଟଲି, ଅର୍ଥାତ୍ ତାହାକୁ ନେଇ ସେ ରେସ୍ପଣ୍ଡ କରୁଛି ସେହିଭଳିଆ। Which prominent multiple intelligence does the process? ତାହେଲେ ତାହାକୁ ଆମେ କ'ଣ କହିପାରିବା? ତାହାକୁ କ'ଣ କହିବା? ଅନ୍ୟର ମୁଡ଼କୁ ବୁଝୁଛି ମାନେ ଇଣ୍ଟ୍ରା ତ ହେବ ନାହିଁ, ଇଣ୍ଟର ହେବ। ଇଣ୍ଟ୍ରା ହେବ ନାହିଁ, ଇଣ୍ଟର ହେବ। ଅନ୍ୟର ମୁଡ଼କୁ ଯେହେତୁ ବୁଝୁଛି ତେଣୁ ଇଣ୍ଟରପର୍ସନାଲ ହେବ ଏବଂ ପ୍ରଥମଟା କ'ଣ ହେବ? କାଇନେସ୍ଥେଟିକ୍ସ। କାଇନେସ୍ଥେଟିକ୍ସ ଏବଂ ଇଣ୍ଟରପର୍ସନାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Doctor West method is related to the teaching of. କାହା ସହିତ ରିଲେଟେଡ୍ ଅଟେ? କେଉଁଟା? ଡକ୍ଟର ୱେଷ୍ଟ ମେଥଡ଼ଟି କାହା ସହିତ ରିଲେଟେଡ୍ ଅଟେ? ରିଡ଼ିଂ ସହିତ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ରିଡ଼ିଂ ସହିତ ରିଲେଟେଡ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, An exceptional child is he who deviated physically. An exceptional child he who deviated physically, intellectually, emotionally and socially, so marked from normal growth and development. ଅର୍ଥାତ୍ ସେ ନର୍ମାଲ ଗ୍ରୋଥ ଏବଂ ଡେଭଲପମେଣ୍ଟରୁ ସେ ବଞ୍ଚି ରହିଯାଇଛି ସେଇ child, that he cannot be benefited from a regular classroom program and needed special treatment in school. This was said by. ଏହା କିଏ କହିଥିଲେ? ବା ବ୍ୟାକୱାର୍ଡ଼ ଚାଇଲ୍ଡକୁ କ'ଣ ଦେବା କଥା? ଗୋଟେ ସ୍ପେଶିଆଲ କ୍ଲାସରୁମ୍ରେ ତାକୁ ଦରକାର କ'ଣ? ସ୍ପେଶିଆଲ ଟ୍ରିଟମେଣ୍ଟ ଦରକାର। ସେ ଫିଜିକାଲି ମଧ୍ୟ, ଇମୋସନାଲି ମଧ୍ୟ ଏବଂ ସୋସିଆଲି ମଧ୍ୟ ସେ ବ୍ୟାକୱାର୍ଡ଼ ଅଟେ ଏବଂ ସେ ନର୍ମାଲ ଗ୍ରୋଥ୍ ପାଉନାହିଁ। ତାହେଲେ ତାହାକୁ କ'ଣ ଆମେ ରେଗୁଲାର କ୍ଲାସ୍ରେ ନ ଦେଇକି ଆମେ ତାହାକୁ ସ୍ପେଶିଆଲ ଟ୍ରିଟମେଣ୍ଟ କରିବା କଥା। ଏ କଥା କିଏ କହିଥିଲେ? ଏ କଥା କହିଥିଲେ କ୍ରୁଇସଙ୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which among the following is a level of affective domain as per Bloom taxonomy? Bloom taxonomy ଅନୁସାରେ affective domain ଟି କ'ଣ? Affective ମାନେ କ'ଣ? ଭାବାତ୍ମକ। ତେଣୁ ଏହା କେଉଁଠାରେ ଆସିବ? ଭ୍ୟାଲୁଇଂରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, A learner has learned to solve a problem. He uses this experience to solve a similar problem of equal complexity. Such learning is called. A learner has learned to solve a problem. ଗୋଟେ ପିଲାଟି କ'ଣ କରୁଛି? ସେ ଲର୍ନ କରିକି କ'ଣ କରୁଛି? ଶିଖିକି ସେ ବା ପଢ଼ିକି ସେ ସଲ୍ଭ କରୁଛି ଗୋଟେ ପ୍ରୋବ୍ଲେମକୁ ପ୍ରଥମେ। ତା ସହିତ ସେହିଭଳିଆ କ'ଣ କରୁଛି? ତାହାର ଏକ୍ସପିରିଏନ୍ସ ଦ୍ୱାରା, ପ୍ରଥମଟିରେ ଯେଉଁ ଏକ୍ସପିରିଏନ୍ସ ଅଛି ତାହା ଦ୍ୱାରା ସେ ଅନ୍ୟ ସିମିଲାର ପ୍ରୋବ୍ଲେମକୁ, ସେମ୍ ପ୍ରୋବ୍ଲେମ, ସେମ୍ ଭଳିଆ ପ୍ରୋବ୍ଲେମକୁ ସଲ୍ଭ କରୁଛି। ତାହେଲେ ସେହି ପ୍ରକାର ଲର୍ଣ୍ଣିଂକୁ ଆମେ କ'ଣ କହିବା? ଆପଣ ଗୋଟେ ଜାଗାରେ ପ୍ରୋବ୍ଲେମ୍, ଆପଣ ଏଠାରେ ମେକାନିକ୍ ଶିଖିଲେ, ତାପରେ ଅନ୍ୟ ଜାଗାରେ ନେକ୍ସଟ ଗାଡ଼ିଟି ଖରାପ ହେଲା ସମୟରେ ସେକେଣ୍ଡ ଜାଗାରେ ଆପଣ ସେଇଭଳିଆ ପ୍ରୋବ୍ଲେମକୁ ସଲ୍ଭ କରିପାରିଲେ। ଏହି ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଆମେ କ'ଣ କହିବା? ତାହା କ'ଣ କହିବା? Lateral transfer of learning. ଗୋଟେ ଜାଗାରୁ ଅନ୍ୟ ଜାଗା ପର୍ଯ୍ୟନ୍ତ ଟ୍ରାନ୍ସଫର୍ ହେଉଛି, ତେଣୁ ଲେଟେରାଲ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ କୁହାଯିବ ତାହାକୁ। In need hierarchy, ସେଲ୍ଫ ଆକ୍ଚୁଆଲାଇଜେସନ୍ ଷ୍ଟାଣ୍ଡ, ଆମର ସେଲ୍ଫ ଆକ୍ଚୁଆଲାଇଜେସନ୍ଟି କେଉଁଠାରେ ଆସିଥାଏ? ହାଇରାର୍କି ଅଫ୍ ନିଡ୍ସରେ। ଆମର ପ୍ରଥମେ କ'ଣ ଆସିଥାଏ? ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ତେଣୁ ସେଲ୍ଫ ଆକ୍ଚୁଆଲାଇଜେସନ୍ଟି କେଉଁଠାରେ ଆସିଥାଏ? ଲାଷ୍ଟରେ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The regional committee of NCTE covering the territorial jurisdiction of western region of India is situated in which of the following city? କେଉଁ ସିଟିରେ NCTE? NCTର ଫୁଲ୍ ଫର୍ମ କ'ଣ ଅଟେ? National Council of Teacher Education. Teacher Education ବିଷୟରେ ସେ କାର୍ଯ୍ୟ କରିଥାଏ। 1995 ମସିହାରେ PV Narasimha ରାଓଙ୍କ ଦ୍ୱାରା ଆସିଥିଲା ଏହା। ତେଣୁ ତାହାର ୱେଷ୍ଟ ରିଜନ୍ ଅଫିସ୍ କେଉଁଠାରେ, ହେଡ଼କ୍ୱାର୍ଟର କେଉଁଠାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି। ତାହାର ଚାରୋଟି ରିଜନାଲ୍ ଅଫିସ୍ ମଧ୍ୟ ଅଛି। ୱେଷ୍ଟ ସାଇଡ଼୍ରେ କୁହାଯାଇଛି, ତେଣୁ MP ଅଛି, ତେଣୁ ଭୋପାଳ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A language teacher noticed that students are uninterested in poetry and have difficulty in comprehending their meaning. She developed a modular program for developing interest and appreciation of poetry and implement in the classroom. Which type of research has been conducted by the teachers? ଗୋଟେ ଲାଙ୍ଗୁଏଜ ଟିଚର କ'ଣ ଦେଖିଲେ, ଷ୍ଟୁଡେଣ୍ଟ ମାନେ ବୁଝିପାରୁନାହିଁ କ'ଣକୁ? ପୋଏଟ୍ରିକୁ। ପଢ଼ାଇବା ସମୟରେ ପୋଏଟ୍ରିକୁ, ପଏମ୍କୁ ସେ ବୁଝିପାରୁନାହିଁ ଏବଂ ତାଙ୍କର କ'ଣ ହେଉଛି? ଡିଫିକଲ୍ଟି ହେଉଛି ପଢ଼ିବାରେ। ଏବଂ ତାହାଦ୍ୱାରା କ'ଣ କରିଲେ? ଗୋଟେ ଟିଚର ଗୋଟେ ରିସର୍ଚ୍ଚ କରିଲେ, ଟିଚର କରିଲେ। ଏହି ପ୍ରକାର ଟିଚର କରିଥିବା ରିସର୍ଚ୍ଚକୁ ଆମେ କ'ଣ କହିବା? ଟିଚର ଯେହେତୁ କରିଥାନ୍ତି, ସେହି ସମୟରେ କ'ଣ ତାହାକୁ କ'ଣ କୁହାଯାଏ? ଆକ୍ସନ୍ ରିସର୍ଚ୍ଚ କୁହାଯାଏ। ଯେ ଫଣ୍ଡାମେଣ୍ଟାଲ ରିସର୍ଚ୍ଚଟି ସମସ୍ତେ କରିଥାନ୍ତି, କିନ୍ତୁ ଆକ୍ସନ୍ ରିସର୍ଚ୍ଚଟି କେବଳ କ୍ଲାସ୍ ଟିଚର କରିଥାନ୍ତି ବା ଟିଚର କରିଥାନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Action research. Next question ଦେଖିବା। During micro teaching, when only the supervisor remains active and provides feedback to the pupil teachers, the feedback is called. ଗୋଟେ ମାଇକ୍ରୋ ଟିଚିଂରେ କେତେ ଜଣ ପିଲା ଥାନ୍ତି? 5ରୁ 10 ଜଣ ପିଲା ଥାନ୍ତି। ତାହେଲେ ସୁପରଭାଇଜର କେବଳ ଆକ୍ଟିଭ୍ ଥାନ୍ତି। ସୁପରଭାଇଜର ମାନେ ଏଠାରେ ଟିଚରକୁ କୁହାଯାଉଛି। ତାହାଦ୍ୱାରା ସେ ଫିଡ଼ବ୍ୟାକ୍ ଦେଉଛନ୍ତି। ତାହେଲେ ସେହି ପ୍ରକାର ଫିଡ଼ବ୍ୟାକ୍କୁ କ'ଣ କୁହାଯିବ? ପିଲାମାନେ ଆକ୍ଟିଭ୍ ହେଉନାହିଁ, କେବଳ ଟିଚର ହେଉଛନ୍ତି ବା ସୁପରଭାଇଜର ହେଉଛନ୍ତି, ତାହାକୁ କ'ଣ କୁହାଯିବ? ତାହାକୁ ଡାଇରେକ୍ଟିଭ୍ ଫିଡ଼ବ୍ୟାକ୍ କୁହାଯାଏ ବା ଅଟୋକ୍ରାଟିକ୍ ଫିଡ଼ବ୍ୟାକ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Skinner conduct his experiment. B.F. Skinner ତାଙ୍କର ଏକ୍ସପେରିମେଣ୍ଟକୁ କେଉଁଥିରେ ସେ କଣ୍ଡକ୍ଟ କରିଥିଲେ? ପାରା ଏବଂ ମୂଷା। ତେଣୁ ପାରା ଦିଆଯାଇଛି, ତେଣୁ ପିଆଜନ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many ability did Guilford initially give in his theory Structure of Intelligence? Guilford ତାଙ୍କର ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ ଥିଓରିରେ କେତେ ପ୍ରକାର ଏବିଲିଟିଜ୍ ଦେଇଥିଲେ? କେତେ ପ୍ରକାର? 120 ପ୍ରକାର, 120। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In positive reinforcement, likelihood of a response to reoccur. ଆମେ ଯଦି ପଜିଟିଭ୍ ରିଏନଫୋର୍ସମେଣ୍ଟ ଦେବା, ତାହେଲେ କ'ଣ ହେବ? ତାର ରେସ୍ପନ୍ସଟି କ'ଣ ହେବ? ଇନକ୍ରିଜ୍ ହେବ, ବଢ଼ିବ। ନେଗେଟିଭ୍ ଦେଲେ କ'ଣ ହେବ? ଡିକ୍ରିଜ୍ ହେବ। ଦୁଇ ପ୍ରକାର ରିଏନଫୋର୍ସମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। RTE provides free and compulsory education to students who are in the age group of. Right to Education Act ରେ କେତେ ଏଜ୍ ଗ୍ରୁପ୍ରୁ କେତେ ଏଜ୍ ଗ୍ରୁପ୍ ପର୍ଯ୍ୟନ୍ତ ପିଲାମାନଙ୍କୁ କ'ଣ ଦିଆଯାଇଥିଲା? ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯାଇଥିଲା। କେତେ ଏଜ୍ ଗ୍ରୁପ୍ରୁ କେତେ ଏଜ୍ ପର୍ଯ୍ୟନ୍ତ? 6ରୁ 14 ପର୍ଯ୍ୟନ୍ତ। 6ରୁ 14 ବର୍ଷ ପର୍ଯ୍ୟନ୍ତ ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯାଇଥିଲା ଆକର୍ଡ଼ିଂ ଟୁ ଦୁଇରୁ ସରି 21A article ଅନୁସାରେ, 86 ଆମେଣ୍ଡମେଣ୍ଟ ଆକ୍ଟ 2002 ଅନୁସାରେ। ଏବଂ ଯଦି ଏହା ନର୍ମାଲ ଚାଇଲ୍ଡ ପାଇଁ ଅଟେ, ଯଦି ହ୍ୟାଣ୍ଡିକ୍ୟାପ୍ ପଚାରେ ତାହେଲେ 6ରୁ 18 ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। After teaching a lesson and while evaluating the student, the teacher asks them to state Newton's third law of motion. According to Bloom's, this listing of the learning outcome is related to. After teaching a lesson, ଅର୍ଥାତ୍ ଟିଚର ଗୋଟେ ଲେସନକୁ ପଢ଼ାଇ ସାରିଲା ପରେ, and while evaluating the student, teacher asks them the state Newton's third law of motion. ତାହେଲେ ପଢ଼ାଇ ସାରିଲା ପରେ କ'ଣ କରୁଛନ୍ତି? ଟିଚର ପଚାରୁଛନ୍ତି, କେବଳ ପଚାରୁଛନ୍ତି ନ୍ୟୁଟନ୍ ଥାର୍ଡ ଲ। ତାହେଲେ ଏହି ପ୍ରକାର ଟେଷ୍ଟିଂକୁ କ'ଣ କୁହାଯିବ? ବ୍ଲୁମ୍ ଟେକ୍ସୋନୋମି ଅନୁସାରେ ଏହିଭଳିଆ ଟେଷ୍ଟିଂଟି କେଉଁଠାରେ ଆସିବ? Newton third law of motion କ'ଣ ଅଟେ? Every action is equal and opposite reaction, ନ୍ୟୁଟନଙ୍କର third ଲ।
ତାହେଲେ କେବଳ ପଚାରୁଛନ୍ତି, ତେଣୁ ଏହା କେଉଁଠାରେ ଆସିବ? ନଲେଜରେ ଆସିବ। ବୁଝାଇବା ପାଇଁ କହିଥିଲେ ଅଣ୍ଡରଷ୍ଟାଣ୍ଡିଂରେ ଆସିଥାନ୍ତା, କିନ୍ତୁ ପଚାରୁଛନ୍ତି କେବଳ, ତେଣୁ କେଉଁଠାରେ ଆସିବ? ନଲେଜରେ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which year was declared as the International Year of Disabled Person? A full ଫର୍ମଟି important ଅଟେ। International Year of Disabled Person, IYDP, କେବେ ଅଟେ, କେବେ ବା କେବେ ଡିକ୍ଲେୟାର କରାଯାଇଥିଲା? 1981 ମସିହାରେ, 1981 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who discover the technique of concept mapping for representing the knowledge of student? କିଏ ଡିସ୍କଭର କରିଥିଲେ କନସେପ୍ଟ ମ୍ୟାପିଂ ଟେକ୍ନିକ୍? ଏହା କିଏ ଡିସ୍କଭର କରିଥିଲେ? ଏହାର ଆନ୍ସର୍ ହେଉଛି ଆପଣଙ୍କ ପାଇଁ ଅଟେ। କିଏ ଡିସ୍କଭର କରିଥିଲେ ଏହା? Clarifying relationship with diagram or graph or clearing process with flow chart is done in which method of teaching? କେଉଁ ପ୍ରକାର ଟିଚିଂରେ କ'ଣ ୟୁଜ୍ କରାଯାଇଥାଏ? ଡାଇଗ୍ରାମକୁ ୟୁଜ୍ କରାଯାଇଥାଏ, ଗ୍ରାଫକୁ ୟୁଜ୍ କରାଯାଇଥାଏ ଏବଂ ପିଲାମାନଙ୍କୁ କ'ଣ କରାଯାଇଥାଏ? କ୍ଲାରିଫାଏ କରାଯାଇଥାଏ କନସେପ୍ଟକୁ। ତାହେଲେ ସେହି ପ୍ରକାର ଟିଚିଂକୁ କ'ଣ କୁହାଯିବ? ସେହି ପ୍ରକାର ଟିଚିଂ ମେଥଡ଼କୁ ତାହାକୁ କ'ଣ କୁହାଯାଏ? ଗ୍ରାଫିକ୍ ଅର୍ଗାନାଇଜିଂ ମେଥଡ଼ କୁହାଯାଏ। ଗ୍ରାଫିକ୍ ଅର୍ଗାନାଇଜିଂ ମେଥଡ଼ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The concept of micro teaching was develop in, କେଉଁ ଜାଗାରେ କରାଯାଇଥିଲା? ମାଇକ୍ରୋ ଟିଚିଂର କନସେପ୍ଟକୁ କେଉଁ ଜାଗାରେ ଡେଭଲପ୍ କରାଯାଇଥିଲା? କିଏ କରିଥିଲେ? ଆଲେନ୍ କରିଥିଲେ। ଆଲେନ୍ କରିଥିଲେ ମାଇକ୍ରୋ ଟିଚିଂର କନସେପ୍ଟକୁ ଡେଭଲପ୍ ଏବଂ କେଉଁ ଜାଗାରେ କରିଥିଲେ? ଷ୍ଟାନଫୋର୍ଡ ୟୁନିଭର୍ସିଟିରେ। ଷ୍ଟାନଫୋର୍ଡ ୟୁନିଭର୍ସିଟିରେ କରିଥିଲେ, ଆଲେନ୍ କରିଥିଲେ ମାଇକ୍ରୋ ଟିଚିଂ। ମାଇକ୍ରୋ ଟିଚିଂ ମାନେ କ'ଣ ଅଟେ? ଛୋଟ କ୍ଲାସ୍। ଏଥିରେ କେତେ ଜଣ ଥାନ୍ତି? 5ରୁ 10 ଜଣ ପିଲା ଥାନ୍ତି ବା କମ୍ ଜଣ ପିଲା ଥାନ୍ତି। ଟିଚର ଯାଇକି ଗ୍ରୁପ୍ ଗ୍ରୁପ୍ କରି ସେମାନଙ୍କୁ ପଢ଼ାଇଥାନ୍ତି। ଗୋଟେ କ୍ଲାସ୍ରେ କେତେ ମିନିଟ୍ ହେବା କଥା କହିଥିଲେ? 36 ମିନିଟ୍ ହେବା କଥା କହିଥିଲେ ଆଲେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are listening, reading, speaking and writing skill referred to in the teaching of English? ଆମର ଇଂଲିଶ ଟିଚିଂରେ ଲିସନିଂ, ରିଡ଼ିଂ, ସ୍ପିକିଂ, ରାଇଟିଂ ଏହି ପ୍ରକାର ସ୍କିଲ୍କୁ କ'ଣ କୁହାଯାଏ? ଏହି ସମସ୍ତଙ୍କୁ କ'ଣ କୁହାଯାଏ? ଏହି ସମସ୍ତଙ୍କୁ କୁହାଯାଏ ସ୍କିଲ୍ କୁହାଯାଏ ଇଂଲିଶ ଟିଚିଂରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Inductive model of information process source is associated with, କାହା ସହିତ ରିଲେଟେଡ୍ ଅଟେ? କେଉଁଟା? Inductive model of information process କାହା ସହିତ ରିଲେଟେଡ୍ ଅଟେ? ଏହା ରିଲେଟେଡ୍ ଅଟେ ହିଲ୍ଡା ଟାବା ଏବଂ ଆର୍ ସୁଚିମାନ ସହିତ। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Being able to both listen and speak means having which skill? ଏହି ସମସ୍ତ କେଉଁ ସ୍କିଲ୍ ଅଟେ? ଲିସନ୍ ଏବଂ ସ୍ପିକିଂ। ଲିସନିଂ ଏବଂ ସ୍ପିକିଂଟି କେଉଁ ପ୍ରକାର ସ୍କିଲ୍ ଅଟେ? ଏହା ଗୋଟେ ଓରାଲ୍ ସ୍କିଲ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। What is it called when we are able to supplement mathematical competence in one native language with the necessary term in English? ତାହେଲେ ଆମେ ତାହାକୁ କ'ଣ କହିବା? ମ୍ୟାଥମେଟିକ୍ସ କୁହାଯାଇଛି। ମ୍ୟାଥମେଟିକ୍ସ ମାନେ କ'ଣ ହେବ? ନ୍ୟୁମେରାସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which agency take care of writing textbook for school student? School student କୁହାଯାଇଛି। ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଟେକ୍ସଟ ବୁକ୍ କିଏ ଲେଖିଥାଏ? କିଏ? NCERT ଦ୍ୱାରା ଲେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which process is recording the data? କେଉଁ ପ୍ରୋସେସରେ ଡାଟାକୁ ରେକର୍ଡ଼ିଂ କରାଯାଏ ଏବଂ data collected, prediction made and strategy use an important part? ତାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ରେକର୍ଡ଼ିଂ କରିବା, ଡାଟା କଲେକ୍ଟ କରିବା, ଏ ସମସ୍ତ କେଉଁ ପ୍ରକାର ଟିଚିଂର ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ? କାହାର? ପ୍ରୋବ୍ଲେମ୍ ସଲଭିଂରେ। ଏ ସମସ୍ତ କଲେକ୍ସନ୍ କଲା ପରେ କ'ଣ କରାଯାଇଥାଏ? ପ୍ରୋବ୍ଲେମକୁ ସଲ୍ଭ କରାଯାଇଥାଏ। ତେଣୁ ଏହାକୁ ପ୍ରୋବ୍ଲେମ୍ ସଲଭିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To whom do the child and his parents or future activity do not matter so much? ତାହାକୁ କ'ଣ କୁହାଯିବ? ତାହାକୁ କୁହାଯାଏ ଆଇଡିଆଲିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The model of teaching at memory level is connected with? କିଏ କନେକ୍ଟେଡ୍ ଅଟନ୍ତି ମେମୋରି ଲେଭେଲ୍ ଅଫ୍ ଟିଚିଂ? କିଏ ଅଟନ୍ତି? ହର୍ବର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
The project strategy of teaching was developed by, project strategy of teaching କିଏ ଡେଭଲପ୍ କରିଥିଲେ? କିଏ? କିଲପ୍ୟାଟ୍ରିକ୍। କିଲପ୍ୟାଟ୍ରିକ୍ ଡେଭଲପ୍ କରିଥିଲେ project strategy of teaching. Next question ଦେଖିବା। Communication is the sharing of idea and feelings in a feeling of mutuality. Who said this word? ଏହି ୱାର୍ଡଟି କିଏ କହିଥିଲେ? Communication is the sharing of idea and feeling in a feeling of mutuality. ଏ ୱାର୍ଡଟି କିଏ କହିଥିଲେ? ଏହା କହିଥିଲେ ଏଡଗର ଡେଲ୍ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। One has to know English language for international trade. କାହିଁକି ଇମ୍ପୋର୍ଟାଣ୍ଟ ଅଟେ ଆମର ଇଂଲିଶ ଲାଙ୍ଗୁଏଜ ପାଇଁ, ଇଣ୍ଟରନ୍ୟାସନାଲ ପାଇଁ, ଇଣ୍ଟରନ୍ୟାସନାଲ ବେପାର କରିବା ପାଇଁ? କାହିଁକି ନା ଏହା ସମସ୍ତ ଜାଗାରେ ୟୁଜ୍ ହୋଇଥାଏ, globalization, because of globalization. Next question ଦେଖିବା। Socrates model of teaching is a type of, କିପରି ଟିଚିଂ ଅଟେ ସକ୍ରେଟିସ୍ ମଡେଲ ଅଫ୍ ଟିଚିଂ? ଏହା ଅଟେ historical model of teaching. Next question ଦେଖିବା। What is that form of teaching and learning in which the teacher and learner are not in the same place at the same time? Teacher ମାନେ ମଧ୍ୟ ସେମ୍ ଜାଗାରେ ନଥାନ୍ତି, ସେମ୍ ପ୍ଲେସ୍ରେ ନଥାନ୍ତି ଏବଂ ଲର୍ଣ୍ଣର ମାନେ ମଧ୍ୟ, ଷ୍ଟୁଡେଣ୍ଟ ମାନେ ମଧ୍ୟ ଅଲଗା ଜାଗାରେ ଥାନ୍ତି, ସେମ୍ ଟାଇମ୍ରେ ମଧ୍ୟ ନଥାନ୍ତି। ଏହି ପ୍ରକାର ଟିଚିଂକୁ କ'ଣ କୁହାଯାଏ? ଡିଷ୍ଟାନ୍ସ। ଡିଷ୍ଟାନ୍ସ ଏଜୁକେସନ୍ରେ କ'ଣ ଥାନ୍ତି? ଟିଚର ଅଲଗା ଜାଗାରେ ଥାନ୍ତି, ଷ୍ଟୁଡେଣ୍ଟ ଅଲଗା ଜାଗାରେ ରହିକି ପଢ଼ିଥାନ୍ତି, ରେଗୁଲାର କ୍ଲାସ୍ ହୋଇନଥାଏ, ଯେମିତିକି NIOS ହେଲା, ଇଗ୍ନୋ ହେଲା, ଏହି ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other objective of English teaching other than language development? ତାହାର ଅନ୍ୟ ଅବଜେକ୍ଟିଭ କ'ଣ ଅଟେ? ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଛାଡ଼ିକି ଅନ୍ୟ କ'ଣ ଅଟେ ଇଂଲିଶ ଟିଚିଂର? କ'ଣ? ଲିଟରେସି ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Myers and Jones define which learning as a learning environment that allow student to talk and listen, read, write and reflect as they approach course content. ତାହେଲେ ତାହାକୁ କ'ଣ କୁହାଯିବ? କାହା ଅନୁସାରେ? ମିରୋଜ ଏବଂ ଜନ୍ସ ଅନୁସାରେ। ଏନଭାରମେଣ୍ଟ କ'ଣ କରିଥାଏ? ଏଲୋ କରିଥାଏ କ'ଣ କରିବା ପାଇଁ? ଟକ୍ କହିବା ପାଇଁ, ଲିସନ୍ କରିବା ପାଇଁ, ରିଡ଼ିଂ କରିବା ପାଇଁ। ତାକୁ କୁହାଯାଏ ଆକ୍ଟିଭ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which approach allow the problem solver to map out many dimensions of a problem and see it clearly? କେଉଁ ଆପ୍ରୋଚରେ ହୋଇଥାଏ ବା ଏଲୋ କରାଯାଇଥାଏ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ? ମେଣ୍ଟାଲ ଇମାଜିଂରେ। ମେଣ୍ଟାଲ ଇମାଜିଂରେ କ'ଣ କରାଯାଇଥାଏ? ଡାଇମେନସନ୍କୁ ୟୁଜ୍ କରାଯାଇଥାଏ, ମେପ୍କୁ ଡାଇମେନସନ୍କୁ ୟୁଜ୍ କରାଯାଇଥାଏ ମେଣ୍ଟାଲ ଇମାଜିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The model of teaching and understanding level is associated with. Understanding level of teaching ଏହା କିଏ ଜଡ଼ିତ ଅଟନ୍ତି? କିଏ? ମରିସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Newspaper is a form of, କିପରି ଅଟେ ନ୍ୟୁଜ୍ ପେପର ଗୋଟିଏ? ନ୍ୟୁଜ୍ ପେପର ହେଉଛି ଗୋଟେ ପ୍ରିଣ୍ଟ ମିଡ଼ିଆ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What should the teacher design rather than force compliance to increase student desire to cooperate? କାହିଁକି? କାହିଁକି ନା ଆକ୍ଟିଭିଟିଜ୍ ପାଇଁ ଟିଚର ଡିଜାଇନ୍ କରିଥାନ୍ତି ଷ୍ଟୁଡେଣ୍ଟ ଅପେକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the main function according to Halliday in using language to create interaction with others? କୋଉଟା ମେନ୍ ଫଙ୍କସନ୍ ଅଟେ? କାହା ଅନୁସାରେ? ହାଲିଡେ ଅନୁସାରେ। ଇଣ୍ଟରାକ୍ସନ୍ କରିବା ପାଇଁ କ'ଣ ଲାଙ୍ଗୁଏଜକୁ ୟୁଜ୍ କରିକି କୋଉଟା ଅଟେ? ଇଣ୍ଟରନ୍ୟାସନାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which is the instructional strategy that engage student in active discussion about issue and problem inherent in practical application? Student ମାନେ କ'ଣ କରନ୍ତି? ଆକ୍ଟିଭ ଡିସ୍କସନ୍ କରନ୍ତି, ଏନଗେଜ୍ ହୋଇକି ଆକ୍ଟିଭଲି ଡିସ୍କସନ୍ କରନ୍ତି ଏବଂ ପ୍ରୋବ୍ଲେମକୁ ସଲ୍ଭ କରିଥାନ୍ତି। ସେହି ପ୍ରକାର ଲର୍ଣ୍ଣିଂକୁ କ'ଣ କୁହାଯିବ? ତାକୁ କେସ୍ ମେଥଡ଼ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Related to understanding, semantics is considered as which skill? କେଉଁ ସ୍କିଲ୍ ସହିତ ରିଲେଟେଡ୍ ଅଟେ ସିମାଣ୍ଟିକ୍ସ? କୋଉଟା? ଲିସନିଂ ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which method is class work highly structure? କେଉଁ ମେଥଡ଼ କ୍ଲାସ୍ ୱାର୍କଟି ହାଇଲି ଷ୍ଟ୍ରକ୍ଚର ଥାଏ with teacher controlling all activity? ଅର୍ଥାତ୍ ଟିଚର କଣ୍ଟ୍ରୋଲ କରିଥାନ୍ତି ସମସ୍ତ ଆକ୍ଟିଭିଟିକୁ, ଅର୍ଥାତ୍ ଟିଚର ମାନେ ଆକ୍ଟିଭଲି କାର୍ଯ୍ୟ କରିଥାନ୍ତି ଏବଂ ଷ୍ଟୁଡେଣ୍ଟ ମାନେ କ'ଣ ପେସିଭଲି କାର୍ଯ୍ୟ କରିଥାନ୍ତି। କେଉଁଠାରେ? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which forces the teacher to face in the problem of maintaining curiosity and interest behind learning? କ'ଣ କରିଥାନ୍ତି? ଟିଚର ଫେସ୍ କରିଥାନ୍ତି ପ୍ରୋବ୍ଲେମକୁ ଲର୍ଣ୍ଣିଂ ପାଇଁ। କେଉଁଥିରେ ବା କେଉଁଥିପାଇଁ? କେଉଁଥିପାଇଁ? ମୋଟିଭେଟିଭ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The ability to abstract, symbolize and deduce is done in which subject? କେଉଁ ସବଜେକ୍ଟରେ ଅଟେ? କେଉଁ ସବଜେକ୍ଟରେ? ମ୍ୟାଥମେଟିକ୍ସରେ। ସିମ୍ବଲାଇଜ୍ କରାଯାଇଥାଏ, ଆବଷ୍ଟ୍ରାକ୍ଟ କରାଯାଇଥାଏ କେଉଁଥିରେ? ମ୍ୟାଥମେଟିକ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The subject matter of educational psychology is knitted around whom? କାହା ସହିତ ରିଲେଟେଡ୍ ଅଟେ? କାହା ସହିତ? ଲର୍ଣ୍ଣର ସହିତ। How can the teachers eliminate most serious disruption like bullying, name calling, fighting? ଏହି ସମସ୍ତଙ୍କୁ କିପରି କ'ଣ କରିବେ, କମ୍ କରିପାରିବେ, ଏଲିମିନେଟ୍ କରିପାରିବେ ଟିଚର ପିଲାମାନଙ୍କର? କାହିଁକି ନା ପିଲାମାନଙ୍କୁ କ'ଣ ଟିଚିଂରେ ବା ଲର୍ଣ୍ଣିଂରେ ତାଙ୍କୁ ଏନଗେଜ୍ କରିଦେଲେ ହେବ। Paying attention to each student level of involvement, ଅର୍ଥାତ୍ ସମସ୍ତ ପିଲା ଯଦି ପାଠପଢ଼ାରେ ଇନଭଲଭମେଣ୍ଟ ହେବେ ତାହେଲେ କ'ଣ କରିବେ? ଫାଇଟିଂ କରିବେ ନାହିଁ ବା ବଦମାସ ହେବେ ନାହିଁ। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What role do youth organization, religious and lay group play in teaching situation? କେଉଁଟା ରୋଲ୍ କରିଥାନ୍ତି କେଉଁମାନେ? ୟୁଥ୍ ଅର୍ଗାନାଇଜେସନ୍ ମାନେ ଟିଚିଂରେ ୟୁଥ୍ ଅର୍ଗାନାଇଜେସନ୍ ଏବଂ ରିଲିଜିୟସ୍ ମାନେ, ରିଲିଜିୟସ୍ ଗ୍ରୁପ୍ ମାନେ, ୟୁଥ୍ ଅର୍ଗାନାଇଜେସନ୍ ମାନେ, ଲେ ଗ୍ରୁପ୍ ମାନେ ଟିଚିଂ ସିଚୁଏସନ୍ରେ କିପରି ସେମାନେ ରୋଲ୍ କରିଥାନ୍ତି? ପ୍ରାଇମେରୀ କେବେ ମଧ୍ୟ କରିବେ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସେକେଣ୍ଡାରୀ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which method can the learner learn and mimic native speaker on reel to reel audio tapes often used with earphone in a language lab setting? କେଉଁଠାରେ ଏହି ସମସ୍ତ ୟୁଜ୍ କରିଥାନ୍ତି କ'ଣ ଲର୍ଣ୍ଣର ମାନେ? ମାଇମିକ୍ ନେଟିଭ୍ ସ୍ପିକର ଏବଂ reel to reel audio tapes, earphones ଏହି ସମସ୍ତ ୟୁଜ୍ କରିଥାନ୍ତି କେଉଁଠାରେ? ଲାଙ୍ଗୁଏଜ୍ ଟ୍ୟାପ୍ ସେଟିଂରେ। କେଉଁ ମେଥଡ଼ରେ କରିଥାନ୍ତି? କେଉଁଠାରେ? ଅଡ଼ିଓ ଲିଙ୍ଗୁଆଲ ମେଥଡ଼ରେ, ଅଡ଼ିଓ ଲିଙ୍ଗୁଆଲ ମେଥଡ଼ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What assist adult learner as well by allowing people with the full-time job and family responsibility to obtain professional certification or college degree?
ଜବ୍ ଏବଂ ଫ୍ୟାମିଲିର ରେସ୍ପନ୍ସିବିଲିଟି ପାଇଁ କରିଥାନ୍ତି। କେଉଁଟା କରିଥାନ୍ତି, ଅର୍ଥାତ୍ କେଉଁ ଜାଗାରେ ସେମାନେ ଏଜୁକେସନ୍ ନେଇଥାନ୍ତି? ଏଡଲ୍ଟ ମାନେ ଏଜୁକେସନ୍ ନେଇଥାନ୍ତି କେଉଁଠାରେ? ଜବ୍ କରୁଥାନ୍ତି ଏବଂ ଫ୍ୟାମିଲିର ରେସ୍ପନ୍ସିବିଲିଟି ନେଇଥାନ୍ତି ଏବଂ ସାର୍ଟିଫିକେଟ୍ ପାଇଁ କରିଥାନ୍ତି। କେଉଁଠାରେ? ଅନଲାଇନ୍ ଏଜୁକେସନ୍ ନେଇଥାନ୍ତି, ଯେମିତିକି ଡିଷ୍ଟାନ୍ସ ମାନଙ୍କରେ, ଡିଷ୍ଟାନ୍ସ କୋର୍ସ ମାନଙ୍କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the individual aim imply? କିପରି ଇଣ୍ଡିଭିଜୁଆଲ ଏମ୍ ଇମ୍ପ୍ଲାଏ ହେବ? କିପରି? Society should be educated, society educated ହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Secondary Education Commission of 1952-53 is also called? ତାକୁ ଅନ୍ୟ କ'ଣ କୁହାଯାଏ? ସେକେଣ୍ଡାରୀ ଏଜୁକେସନ୍ କମିଶନକୁ 1952-53 ମସିହାରେ ଆମ ଦେଶରେ ସେକେଣ୍ଡାରୀ ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ଆସିଥିଲା। ତାକୁ ଅନ୍ୟ କ'ଣ କୁହାଯାଏ? ତାର ଚେୟାରମ୍ୟାନ୍ କିଏ ଥିଲେ? ମୁଦାଲିୟର ଥିଲେ, ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ତେଣୁ ମୁଦାଲିୟର କମିଶନ ମଧ୍ୟ ତାହାକୁ କୁହାଯାଏ। ଏବଂ ଏଥିରେ କ'ଣ କୁହାଯାଇଥିଲା? କ୍ୟାରେକ୍ଟର ଡେଭଲପମେଣ୍ଟ ଏବଂ ଭୋକେସନାଲ ଏଜୁକେସନ୍ ଦେବା ବିଷୟରେ ଆମ ଦେଶରେ କୁହାଯାଇଥିଲା, ତା ସହିତ ସେକେଣ୍ଡାରୀ ଏଜୁକେସନର ଡେଭଲପମେଣ୍ଟ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The emphasis in communicative language teaching is not on mastery of language but on which process? କେଉଁ ପ୍ରୋସେସ୍ ପାଇଁ ଅଟେ ଏହା? କମ୍ୟୁନିକେସନ୍ ପାଇଁ। କମ୍ୟୁନିକେଟିଭ୍ ଲାଙ୍ଗୁଏଜରେ କ'ଣ ଥାଏ? ସେଥିରେ ମାଷ୍ଟ୍ରି ହେବା ପାଇଁ ନଥାଏ। No, not on mastery of language, mastery ହେବା ପାଇଁ କରାଯାଇନଥାଏ। ତାହାକୁ କ'ଣ କରିବା ପାଇଁ କରାଯାଇଥାଏ? କମ୍ୟୁନିକେସନ୍ କରିବା ପାଇଁ ତାହାର ମେନ୍ ଏମ୍ ଥାଏ। କେଉଁଠାରେ? ଲାଙ୍ଗୁଏଜ୍ ଟିଚିଂରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the approach the teacher has to apply for the student to frame a problem in their own words? କ'ଣ କରିବା କଥା? Teacher has to apply for the student to frame a problem in their own words. କ'ଣ କରିବା କଥା? ଏନକରେଜ୍ କରିବା କଥା, ହିଣ୍ଡର କରିବା କଥା ନୁହେଁ କେବେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ। ଡିସ୍କରେଜ୍ ମଧ୍ୟ ଏଠାରେ ରିଫ୍ରେମ୍ ଏହା ମଧ୍ୟ କରିବା କଥା ନୁହେଁ। କ'ଣ କରିବା କଥା? ଏନକରେଜ୍ କରିବା କଥା ଷ୍ଟୁଡେଣ୍ଟମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does Alderfer place primary importance on in the total physical response method? Total physical response ମେଥଡ଼ରେ କ'ଣ ପ୍ରାଇମେରୀ ରୋଲ୍ ଦେଇଥିଲେ କି? ଏସ୍ଫର କ'ଣ ଦେଇଥିଲେ? ଲିସନିଂ କମ୍ପ୍ରିହେନ୍ସନ୍କୁ ଇମ୍ପୋର୍ଟାଣ୍ଟ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Elements of a model of teaching are? ଆମର ମଡେଲ୍ ଅଫ୍ ଟିଚିଂରେ କ'ଣ ଥିବା କଥା ବା ଗୋଟେ ଟିଚିଂରେ କ'ଣ ଥିବା କଥା? କ'ଣ ଫୋକସ୍ ଥିବା କଥା, ସିଣ୍ଟେକ୍ସ, ସୋସିଆଲ ସିଷ୍ଟମ୍ ଏବଂ ସପୋର୍ଟ ସିଷ୍ଟମ୍। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is that method which requires collecting, organizing, reflecting upon and publishing a variety of student work including papers and presentation, video and images? କେଉଁ ମେଥଡ଼ ଏହି ସମସ୍ତ ୟୁଜ୍ କରାଯାଇଥାଏ? Collecting, organizing, reflecting upon the publishing a variety of student work including papers collect କରାଯାଇଥାଏ, ପ୍ରେଜେଣ୍ଟେସନ୍, ଭିଡ଼ିଓ, ଇମେଜ୍ ଏହି ସମସ୍ତ ୟୁଜ୍ କରାଯାଇଥାଏ। କେଉଁ ପ୍ରକାର ମେଥଡ଼ରେ? କେଉଁଠାରେ? ପୋର୍ଟଫୋଲିଓରେ। Next question.